ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଜାନୁଆରୀ ମାସ 17 ତାରିଖ ସୋମବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ମାଘ ମାସ 4 ଦିନ, ଚାନ୍ଦ୍ରମତେ ପୌଷ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ମଳ ଦିବା 7 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 26 ମିନିଟ୍, ମକର ଲଗ୍ନ 0 ଦଣ୍ଡ 22 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 23 ମିନିଟ୍, କର୍କଟ ଲଗ୍ନ 0 ଦଣ୍ଡ 34 ଲିତା ଗତେ ଅସ୍ତ। ଆଜି ମିଥୁନ ଚନ୍ଦ୍ର ରାତ୍ରି 1 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ। ପୁନର୍ବସୁ ନକ୍ଷତ୍ର ଅହୋରାତ୍ର। ଆଜି ଜନ୍ମିତ ଶିଶୁର ମିଥୁନ ରାଶି, ବୈଶ୍ୟବର୍ଣ୍ଣ, ଦେବଗଣ। ରାତ୍ରି 1 ଘଣ୍ଟା 32 ମିନିଟ୍ ପରେ କର୍କଟ ରାଶି, ବିପ୍ରବର୍ଣ୍ଣ, ଦେବଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ। ଆଜି ବିରି ଭକ୍ଷଣ ନିଷେଧ ଅଟେ ଏବଂ ଦିବା 7 ଘଣ୍ଟା 9 ମିନିଟ୍ ପରେ ଆମିଷ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 8 ଘଣ୍ଟା 2 ମିନିଟ୍ ମଧ୍ୟେ ଏବଂ ଦିବା 11 ଘଣ୍ଟା 14 ମିନିଟ୍ ଗତେ 1 ଘଣ୍ଟା 38 ମିନିଟ୍ ମଧ୍ୟେ, ରାତ୍ରି 6 ଘଣ୍ଟା 11 ମିନିଟ୍ ଗତେ 8 ଘଣ୍ଟା 35 ମିନିଟ୍ ମଧ୍ୟେ ଏବଂ ରାତ୍ରି 10 ଘଣ୍ଟା 59 ମିନିଟ୍ ଗତେ 1 ଘଣ୍ଟା 23 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 10 ଘଣ୍ଟା 2 ମିନିଟ୍ ଗତେ 5 ଘଣ୍ଟା 23 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 7 ଘଣ୍ଟା 56 ମିନିଟ୍ ଗତେ 9 ଘଣ୍ଟା 30 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 3 ଘଣ୍ଟା 53 ମିନିଟ୍ ଗତେ 5 ଘଣ୍ଟା 21 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 9 ଘଣ୍ଟା 35 ମିନିଟ୍ ଗତେ 11 ଘଣ୍ଟା 9 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ସକାଳ 7 ଘଣ୍ଟା 30 ମିନିଟ୍ ଠାରୁ 9 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଷଷ୍ଠ ଭାଗ, ରାତ୍ରି ବେଳା ଦ୍ୱିତୀୟ ଭାଗ। ଆଜି କନ୍ୟା ରାଶିର ଘାତ ଚନ୍ଦ୍ର, ଘାତ ନକ୍ଷତ୍ର ନାହିଁ, ଘାତ ତିଥି ନାହିଁ। ମିଥୁନ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ତୃତୀୟ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଶୁଭ ଫଳ ଦେଇପାରିବେ ନାହିଁ। ଯେଉଁ କାମ କରିବାକୁ ବହୁ ଦିନରୁ ଆଶା ବାନ୍ଧି ରଖିଥିଲେ, ତାହା ଆଜି ପୂରଣ ହେବାର ସମ୍ଭାବନା ଅଛି। ଦଶମର ବି ବାଧାପ୍ରାପ୍ତ ନଥିବାରୁ ଆଜି ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବେ। ଉଚ୍ଚସ୍ତରୀୟ ଗୁରୁଜନଙ୍କ ଆଶୀର୍ବାଦ ଓ ଅଭୟବାଣୀ ମିଳିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ ନାହିଁ। ନବମ ରବି ଅଶୁଭ ଫଳ ଦେବାରେ ଅନ୍ୟ ଗ୍ରହ ବିରୋଧ କରୁଛନ୍ତି, ଏଣୁ ଆଜି ଦିନଟିରେ ମଧ୍ୟମ ଫଳ ମିଳିବ। ବନ୍ଧୁଙ୍କ ସହିତ ସୁସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ଧର୍ମସ୍ଥଳକୁ ଯାଇ ପୂଜା ପାଠ କରନ୍ତୁ। ସମସ୍ତଙ୍କୁ ନିଜର କରନ୍ତୁ, ନଚେତ୍ ଏକୁଟିଆ ହୋଇଯିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଶ୍ରୀଚନ୍ଦ୍ର ଭୋଗ ହେଉଥିବାରୁ କିଛି ଶୁଭ ଫଳ ମିଳିବ। ଗୃହ ମଧ୍ୟରେ କିଛି ଉତ୍ସବ ପାଳନ କରିପାରନ୍ତି। ପରିବାର ମଧ୍ୟରେ ସୁଖାଦ୍ୟ ଭୋଜନ କରି ଆନନ୍ଦରେ ରହିବେ। ଅଷ୍ଟମ ରବି ଅଶୁଭ ଓ ଏହା ବାଧା ପାଉନଥିବାରୁ ଅଧିକ ଅଶୁଭ କରାଇବ। ଏହି ସମୟରେ ରାଜଭୟ ଯୋଗ ଅଛି। ପରମବ୍ରହ୍ମଙ୍କ ଉପାସନା ଜରୁରୀ ଆବଶ୍ୟକ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ, ଏଣୁ ଅଶୁଭ ଫଳ ମିଳିବ ନାହିଁ। ସପ୍ତମ ରବି ଅଶୁଭ ଫଳ ଭୋଗ କରିବେ। ହଠାତ୍ ବିଭିନ୍ନ ଦିଗରୁ ରୋଗମାନ ମାଡ଼ି ବସିବ। ବାହାରକୁ ଗଲେ ବା ବିଦେଶ ଯାତ୍ରା କଲେ ତାହା ଶୁଭ ହେବ ନାହିଁ। ଶରୀର ଅସୁସ୍ଥ ଓ ମାନସିକ ପୀଡ଼ା ଭୋଗିବାରୁ ପେଟରେ ବାୟୁଜନିତ ସମସ୍ୟା ଦେଖାଦେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଏକାଦଶ ଚନ୍ଦ୍ର ଶୁଭ ଫଳ ମିଳିବ। ବହୁ ପୂର୍ବରୁ ଯାହା କରିପାରୁନଥିଲେ ଆଜି ତାହା କରିପାରିବେ। ଏବେ ସିଂହ ରାଶିକୁ ଭଲ ସମୟ ଆସିଛି। ପୂର୍ବ ଦୁଃଖ କଷ୍ଟ ଲାଘବ ହେବ। ଷଷ୍ଠ ରବି ଆୟ ଉତ୍ତମ ହେବ। ଆପଣ ଅସମ୍ଭବକୁ ସମ୍ଭବ କରିବାର ଶକ୍ତି ଆପଣଙ୍କ ନିକଟରେ ଆସି ପହଞ୍ଚିବ। ମନରେ ଦମ୍ଭ ହେବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦଶମ ଚନ୍ଦ୍ର କନ୍ୟା ରାଶି ସକାଶେ ଘାତ ଚନ୍ଦ୍ର। ଏହା ରାତ୍ରି 1 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ରହିବ। ପଞ୍ଚମ ରବି ବାଧାପ୍ରାପ୍ତ ଥିବାରୁ ସମ୍ପୂର୍ଣ୍ଣ ଅଶୁଭ ଫଳ ଦେଇ ନ ପାରନ୍ତି। ଆଜି ଯଦି କୋର୍ଟ କଚେରୀରେ କେସ୍ ଚାଲୁଥାଏ, ତେବେ ଆପଣଙ୍କ ବିପକ୍ଷରେ ରାୟ ବାହାରିବ। ଆଜି ଆପଣ ଅର୍ଥଦଣ୍ଡରେ ଦଣ୍ଡିତ ହୋଇ ସମ୍ମାନ ମାନହାନି ହେବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଚତୁର୍ଥ ରବି ବାଧାପ୍ରାପ୍ତ ହେତୁ ଅଧିକ ଅଶୁଭ ଫଳ ମିଳିବ ନାହିଁ। ନବମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଅଧିକ ଶୁଭ ଫଳ ମିଳିବ। ଯେଉଁ କାମ କରିବେ ତାହା ସମ୍ପୂର୍ଣ୍ଣ ନହେଲେ ମଧ୍ୟ ଅଧାରେ ବନ୍ଦ ହେବ ନାହିଁ। ଧର୍ମାନୁଷ୍ଠାନ ମାନଙ୍କରେ ଯୋଗଦାନ କରିବେ। ଦାନ ଧର୍ମ କରି ମନରେ ଦୁଃଖ ପ୍ରକାଶ କରିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ତୃତୀୟ ରବି ଶୁଭ ଫଳ ମିଳିବ। ଆୟ ବୃଦ୍ଧି ହେବ। ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ମାନ ସମ୍ମାନ ମିଳିବ। କିନ୍ତୁ ଅଷ୍ଟମ ଚନ୍ଦ୍ର ଥିବାରୁ ଶତ୍ରୁମାନେ ପାଖେ ପାଖେ ରହି ଆପଣଙ୍କର ଛିଦ୍ର ଖୋଜୁଥିବେ। ଛିଦ୍ର ପାଇଗଲେ ଆପଣଙ୍କୁ ବିପଦରେ ପକାଇଦେବେ। ଏଥିପ୍ରତି ସାବଧାନ ରୁହନ୍ତୁ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଦ୍ୱିତୀୟ ରବି ଅଶୁଭ ଫଳ ଦେବେ। ଶରୀରରେ ରୋଗ ଦେଖାଦେବ। ନାସା, କର୍ଣ୍ଣ ଓ ଚକ୍ଷୁ ପୀଡ଼ାମାନ ହୋଇପାରେ। ଅର୍ଥ ଉପାର୍ଜନରେ ବାଧା ସୃଷ୍ଟି ହେବ। ଅନ୍ୟର ପ୍ରରୋଚନାରେ ପଡ଼ି ଭୟଙ୍କର ଭୁଲ କରି ବସିବେ। ସପ୍ତମ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିପାରିବ ନାହିଁ। ତଥାପି ପରିବାରରେ ଶାନ୍ତି ମିଳିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଜନ୍ମ ରବିର ଅଶୁଭ ଫଳ ଆପଣ ଭୋଗିବେ। ହଠାତ୍ ଅଳ୍ପ କଥାରେ ଆପଣ ରାଗିଯିବେ। ପେଟ ଯନ୍ତ୍ରଣା ଓ ମୁଣ୍ଡ ଯନ୍ତ୍ରଣା ହୋଇପାରେ। ଷଷ୍ଠ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ଅଧିକ ଶୁଭ ଫଳ ମିଳିବ ନାହିଁ। ପରିବାର ମଧ୍ୟରେ ଝଗଡ଼ା ନହେଲେ ମଧ୍ୟ କାହାରି ମନ କାହାରିକୁ ପାଇବ ନାହିଁ। ବ୍ୟବସାୟ ମାନ୍ଦା ରହିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଦ୍ୱାଦଶ ରବି ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳ ମିଳିବ ନାହିଁ। ତଥାପି କଥାରେ ତାଳମେଳ ନ ରଖିଲେ ଆପଣ ବିପଦରେ ପଡ଼ିପାରନ୍ତି। ପଞ୍ଚମ ଚନ୍ଦ୍ର ଥିବାରୁ ନିଜ ବୁଦ୍ଧି ଖଟାଇ ବହୁ ନୂତନ କର୍ମମାନ କରିପାରିବେ। ବୁଦ୍ଧି ବଳରେ ଅଚାନକ ବିପଦରୁ ମୁକୁଳିଯିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଏକାଦଶ ରବି ଶୁଭ ଫଳ ଦେବ। ଚାହୁଁଥିବା କାର୍ଯ୍ୟ ଆଜି ପୂରଣ ହୋଇଯିବ। ସୌଭାଗ୍ୟ ବୃଦ୍ଧି ହେବ। ସମ୍ମାନ ଲାଭ ହେବ। ଆଜି କୌଣସିଠାରୁ କିଛି ଅର୍ଥ ପାଇ ମନରେ ଆନନ୍ଦ ଅନୁଭବ କରିବେ। ମାଙ୍କ ସହିତ ମନମାଳିନ୍ୟ ହୋଇପାରେ, ଭୁଲ ବୁଝାମଣା ହେବ।